ଭଲ ହେଇଛି ମଣ୍ଡା ପିଠା।
ଆମେ ଅଫିସ ନାକି।
କହିବ ବ୍ରତ।
ଏଇଟା ଅଡିଓଟା ବି ରଖିବ।
ହଁ, ଆଜି ଶିଖେଇଲି, ଆଉ ନେକ୍ସଟ ଟାଇମ୍ ଶିଖେଇବାର ନାହିଁ।
ଆଜି ଥିଲା ସୁଦଶା ବ୍ରତ ଆଉ ତା ସହିତ ସ୍ଵାଧୀନତା ଦିବସ। ତେଣୁ ଏ ଦୁଇଟି ଯାକ ଅକେଜନକୁ ସେଲିବ୍ରେଟ କରିବା ପାଇଁ ମୁଁ ଉଠି ଯାଇଥିଲି ବଡି ଭୋରୁ। ସେମିତିରେ ବି ମା ଲକ୍ଷ୍ମୀଙ୍କ ପୂଜା ସକାଳୁ ହିଁ କରାଯାଏ। ତେଣୁ ଭୋରୁ ଉଠି ଗାଧୋଇ ପାଧୋଇ ମାଙ୍କର ଅତି ପ୍ରିୟ ଧଳା ନାଲି ଲୁଗା ପିନ୍ଧି ମୁଁ ହୋଇଯାଇଥିଲି ପୁରା ଓଡ଼ିଆଣୀ ବୋହୂ। ଗୁରୁବାର ମାନେ ତ ପାଦରେ ଅଳତା ଲଗାଇବା କମ୍ପଲସରି, ଆଉ ମତେ ସେମିତିରେ ବି ଅଳତା ଲଗାଇବାକୁ ବହୁତ ଭଲ ଲାଗେ। ତେଣୁ ପାଦରେ ଅଳତା ଲଗାଇ ପୁରା ରେଡି ହୋଇ ଚାଲିଥିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ପୂର୍ବଦିନ ରାତିରୁ ଭିଜେଇ ରଖିଥିବା ଅରୁଆ ଚାଉଳକୁ ଭଲ ଭାବେ ଚିକଣ କରି ବାଟି ଘର ସାରା ଝୋଟି ଚିତା ଦେଇଥିଲି। ଏ ଚିତା ସବୁ ଶୁଖିଗଲା ପରେ କେତେ ସୁନ୍ଦର ଦେଖାଯାଏ ନା ଘର? ମତେ ତ ବହୁତ ସୁନ୍ଦର ଦେଖାଯାଏ। ଚିତା ଶୁଖିଗଲା ପରେ ସେଥିରେ କ୍ଷୀର ଚାଉଳ ଦେଇ ରୋଷେଇ ଘରକୁ ଯାଇଥିଲି। ଏଇଠି ଦେଖନ୍ତୁ ବୋଉ କେମିତି ଶୀଘ୍ର ଶୀଘ୍ର ନଡିଆ କୋରେଇବାରେ ବ୍ୟସ୍ତ। ଆଉ ତାପରେ ବୋଉ ପ୍ରସ୍ତୁତ କରିଥିବା ସୁଜି ମଣ୍ଡାର ଜନ୍ତୁଣିକୁ ଭଲ ଭାବେ ଚକଟି ସେଥିରେ ନଡିଆ ପୁର ଦେଇ 10ଟି ମଣ୍ଡା ଗଢି ତାକୁ ସିଝେଇବା ପାଇଁ ବସେଇଦେଲି। ଆଉ ସେପଟେ ଠାକୁର ଘରକୁ ଯାଇ ମାଙ୍କୁ ଭଲ ଭାବେ ପଞ୍ଚାମୃତ ଗଙ୍ଗା ଜଳରେ ସ୍ନାନ କରାଇଥିଲି। ତାପରେ ନୂତନ ବସ୍ତ୍ର ପିନ୍ଧେଇ ମାଙ୍କୁ ଚନ୍ଦନ ସିନ୍ଦୁର ଦେଇ ଖଟୁଲିରେ ଭଲ ଭାବରେ ନେଇ ସଜେଇଦେଲି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତ ମାଙ୍କୁ ଏମିତି ସଜାଏ, ଆଉ ଆପଣମାନେ ମାଙ୍କୁ କେମିତି ସଜାନ୍ତି ମତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ମାଙ୍କୁ ସଜେଇ ଦେବା ପରେ ନଡିଆ, ଗୁଡ, କଦଳୀ ଆଉ ମୁଁ ଘରେ ପ୍ରସ୍ତୁତ କରିଥିବା ଛେନାକୁ ଭଲ ଭାବେ ଚକଟି ମାଙ୍କୁ ପହିଲି ଭୋଗ ଅର୍ପଣ କରି ଧୂପ ଦୀପ ଦେଇ ଆଳତି କରିଥିଲି। ମାଙ୍କ ପହିଲି ଭୋଗ ସରିବା ପରେ ବୋଉ ଯାଇଥିଲେ ମନ୍ଦିର ବ୍ରତ ପୂଜା କରିବାକୁ। ଏଇଠି ଦେଖନ୍ତୁ ବୋଉ କେମିତି ବ୍ରତ ପୂଜା କରୁଛନ୍ତି ଆଉ ପୁଅ କେମିତି ଘଣ୍ଟି ବଜାଉଛି। ନନା କହିଥିଲେ ଯେ ଏଥର ପୂଜାର ଶୁଭ ବେଳା ଦିନ 10ଟା ଯାଏ ଅଛି। ତେଣୁ ମୁଁ ଶୀଘ୍ର ଶୀଘ୍ର ମାଙ୍କ ପାଖରେ ବହି ପଢିବା କାମଟି ସାରିଦେଇଥିଲି। ଆଉ ବହି ପଢା ସରିବା ଭିତରେ ମୋ ମଣ୍ଡା ପିଠା ବି ପୁରା ରେଡି ହେଇଯାଇଥିଲା। ମଣ୍ଡା ପିଠାକୁ କାଢି ବୋଉ ଥାଳିରେ ବାଢିବା ପରେ ସେଥିରେ ପାଣି ଛଡାଇଥିଲେ। ଆଉ ମାଙ୍କୁ ଭୋଗ ଅର୍ପଣ କରିବା ପରେ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ମାଙ୍କୁ ପୁଷ୍ପାଞ୍ଜଳି ଦେଇ ଦୀପ ଦେଇ ଆଳତି କରିଥିଲୁ। ପୂଜା ସରିବା ପରେ ମୁଁ ଦେଉଛି ବ୍ରତରେ ଗଣ୍ଠି। ଆଉ ବ୍ରତରେ ଗଣ୍ଠି ଦେବା ପରେ ଆସିଥିଲା ପିନ୍ଧିବାର ବେଳ, କିନ୍ତୁ ସବୁଥର ପରି ଏଥର ବି ମତେ ପିନ୍ଧି ଆସିଲାନି, ଆଉ ବୋଉ ହିଁ ମତେ ପିନ୍ଧେଇ ଦେଲେ।
ମୁଁ ପିନ୍ଧେଇବି, ସେ ଆଜି ଆଗେ ବ୍ରତ ବି ପିନ୍ଧି ପାରୁନି, କଣ କହିବ ବ୍ରତ।
ଏଇଟା ଅଡିଓଟା ବି ରଖିବ।
ହଁ, ବ୍ରତଟା ବି ମାନେ ପିନ୍ଧି ଆସୁନି। ମୁଁ ଶିଖେଇ, ମୁଁ ଥିବି ସବୁବେଳେ ତ। ଆଜି ଶିଖେଇଲି, ଆଉ ନେକ୍ସଟ ଟାଇମ୍ ଶିଖେଇବାର ନାହିଁ। ହେଇଗଲା ଇଏ, ଆଉ ଥରକୁ କହିବୁନି ମତେ, ନିଜେ ନିଜେ ପିନ୍ଧିବୁ। ହଁ, ହେଲା।
ପୂଜା ସରୁ ସରୁ ଜେଜେବାପା କହିଲେ, ଆରେ ଭୋଗ ଶୀଘ୍ର ଆଣରେ, ଭୋକ କଲାଣି। ଆଉ ପିଠା ଖାଇ ମତେ ଦେଖନ୍ତୁ କେତେ ସାରା ଆଶୀର୍ବାଦ ଦଉଛନ୍ତି। ସେପଟେ ଏଇ ପୂଜା ଭିତରେ ମତେ ନା ପିଲାମାନଙ୍କର ସ୍ଲୋଗାନର ସ୍ୱର ଶୁଭିଥିଲା, ଆଉ ମୁଁ ଦୌଡ଼ି ଯାଇ ଦେଖିଥିଲି କି ପିଲାମାନେ କେମିତି ରାସ୍ତାରେ ପ୍ରଭାତ ଫେରିରେ ଯାଉଥିଲେ। ଆଉ ମୋର ମନେ ପଡିଯାଇଥିଲା ପିଲାଦିନର ସେ ସବୁ। ଆପଣମାନେ ପିଲାବେଳେ କେଉଁ ସ୍ଲୋଗାନ ଦିଅନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଏଇ ଦେଖନ୍ତୁ ଫ୍ଲାଗକୁ ଧରି ଜେଜେମା ନାତି କେମିତି ଫଟୋସୁଟ କରୁଛନ୍ତି। ପୂଜା ସାରିବା ପରେ ଆମେ ଶୀଘ୍ର ଶୀଘ୍ର ବାହାରିଥିଲୁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ କରିବାକୁ। ହେଲେ ଆମ ବ୍ୟାଡ ଲକ୍ ଯେ ପାର୍କରେ ପହଞ୍ଚିବା ବେଳକୁ କେହି ବି ନଥିଲେ ସେଠି। ତେଣୁ ଫ୍ଲାଗକୁ ଦେଖି ଆମେ କିଛିଟା ଫଟୋସୁଟ କରି ସେଠାରୁ ଫେରି ଆସିଥିଲୁ। ମୋ ପୁଅ ଆଉ ଆମ ଘର ପାଖର କୁନି ପୁଅ ଗୁଡୁଆ କେମିତି ଖେଳୁଛନ୍ତି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, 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 ମାତରମ୍।
ବନ୍ଦେ ବନ୍ଦେ ବନ୍ଦେ।
ସନ୍ଧ୍ୟାରେ ଆମେ ଯାଇଥିଲୁ ବୁଲି ଉତ୍କଳ କନିକା ଗ୍ୟାଲେରିଆ, ଆଉ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସେଠାରେ ଖୁବ ସୁନ୍ଦର ସଜା ଯାଇଥିଲା। ଆଉ ସେଲଫି ଜୋନରେ କିଛିଟା ଫଟୋ ନେଇ ଆମେ ସେଠାରେ ଚାଲିଥିବା କଲଚରାଲ ପ୍ରୋଗ୍ରାମକୁ ଦେଖିଥିଲୁ ଆଉ ଭରପୁର ଏନ୍ଜୟ କରିଥିଲୁ। ବାସ୍, ଏ ତ ଥିଲା ମୋ ଇଣ୍ଡିପେଣ୍ଡେନ୍ସ ଡେ ଆଉ ସୁଦଶା ବ୍ରତର ସେଲିବ୍ରେସନ। ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ, ଆଉ ଯଦି ଭଲ ଲାଗିଥାଏ ଲାଇକ୍ ସେୟାର ନିଶ୍ଚୟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। Bye bye.